ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରଦ୍ଧା ଟିଭିର ଜଣା ଅଜଣା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ଏମିତି ଏକ ବିଷୟରେ ଜାଣିବା, ଜାଣିବା ନୁହେଁ ଦେଖିବା ଭିଡ଼ିଓ ମାଧ୍ୟମରେ, ଯାହା ଆମର ପିଲାଦିନର ସ୍ମୃତି, ଯାହାକି ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ଭୁଲି ସାରିଲେଣି। କିନ୍ତୁ ତାହା ମଧ୍ୟରୁ ଅନ୍ୟତମ ହେଉଛି ଦୂରଦର୍ଶନ। କେହି ବି ଦୂରଦର୍ଶନକୁ ଭୁଲି ପାରିବେନି। ଆଜିକା ମୋବାଇଲ ଯୁଗରେ କେହି ଦୂରଦର୍ଶନ ଦେଖୁନାହାନ୍ତି, କିନ୍ତୁ 1990 ଦଶକରେ ଦୂରଦର୍ଶନ ଆମମାନଙ୍କୁ ଯାହା ଦେଇଛି, ଯେଉଁ ସ୍ମୃତି ଦେଇଛି, ଆମେ ତାକୁ କେବେ ଜୀବନରେ ଭୁଲି ପାରିବାନି। କାରଣ ସେ ସମୟର ସିରିଏଲ୍ ହେଉ କି ବିଜ୍ଞାପନ ହେଉ, ଆଜିକା ସିରିଏଲ୍ ଠାରୁ ବହୁତ ଉଚ୍ଚରେ। କାରଣ ସେତେବେଳେ ଗୋଟେ ଗୋଟେ ସିରିଏଲ୍ ଏତେ ମାଇଲଷ୍ଟୋନ୍ ମଧ୍ୟ ଗତି କରିଥିଲା କି ଏତେ ସୁନ୍ଦର ଥିଲା, ଏତେ ସୁନ୍ଦର ଥିଲା କି ତାକୁ ବନ୍ଦ କରିବାକୁ ମଧ୍ୟ ପଡ଼ୁଥିଲା। ତା ଭିତରୁ ହେଉଛି ଶକ୍ତିମାନ ହେଉଛି ଅନ୍ୟତମ। ସିରିଏଲ୍ କଥା ଛାଡ଼, ସିରିଏଲ୍ ମଝିରେ ଯେଉଁ ଆସୁଛି ଆଡ଼୍ ଗୁଡ଼ିକ ଆସୁଛି, ମାନେ ବିଜ୍ଞାପନ ଆସେ, ସେ ବିଜ୍ଞାପନ ଦେଖିବା ପାଇଁ ପିଲାମାନେ ମାନେ ଆମେ ଚାହିଁବୁ ତ ସେ ବିଜ୍ଞାପନ ଏତେ ସୁନ୍ଦର ହୋଇଥାଏ। କିନ୍ତୁ ଆଜିକାଲିକା ମୋବାଇଲ ଯୁଗରେ ଯେତେବେଳେ ବିଜ୍ଞାପନ ବି ଆସୁଛି, ପିଲାମାନେ ଇରିଟେଟ୍ ହେଇଯାଉଛନ୍ତି, ହେ ଏ ଆଡ଼ଭର୍ଟାଇଜମେଣ୍ଟ ଜଲ୍ଦି କାଟିଦିଅ। କିନ୍ତୁ ସେତେବେଳେ ପିଲାମାନେ ଚାହିଁ ବସୁଥିଲେ କେତେବେଳେ ସେ ବିଜ୍ଞାପନଟି ଆସିବ। ତା ମଧ୍ୟରେ ହେଉଛି ଫେଭିକ୍ୱିକ୍ ଆଉ ଭୋଡ଼ାଫୋନ୍ର କିଛି ବିଜ୍ଞାପନ ଅଛି, ଯାହା ଆମ ସ୍ମୃତି ସହିତ ଜଡ଼ିତ, 90 ଦଶକର ସ୍ମୃତି ସହିତ ଜଡ଼ିତ। ଏହି ବ୍ୟସ୍ତବହୁଳ ଜୀବନରେ ଆମେ ଭାବିଲୁ ଆଜି ଭିଡ଼ିଓ ମାଧ୍ୟମରେ ପୁରୁଣା ଦିନକୁ ଫେରେଇ ନେବୁ ଆପଣମାନଙ୍କୁ। ନିଶ୍ଚିନ୍ତ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ନିଶ୍ଚିନ୍ତ ନିଜ ପିଲାଦିନର କଥା ଭାବିବେ। ମୁଁ ନିଶ୍ଚିନ୍ତ ଗ୍ୟାରେଣ୍ଟିଙ୍କ ସହିତ କହୁଛି, ସେ ପିଲାଦିନର କଥା, ଶକ୍ତିମାନ ହେଉ କି ଶନିବାରର କଥା ହେଉ, ସ୍କୁଲ ଛୁଟି ହୋଇସାରିଲା ପରେ ଗାଁ ପୋଖରୀରେ ଗାଧେଇବା, ସବୁ ପୁରୁଣା ପୁରୁଣା ଦିନକୁ ଆଜି ଆମେ ଆପଣମାନଙ୍କୁ ଫେରେଇ ନେଇଯିବୁ। କାରଣ ଆଜିକାର ଭିଡ଼ିଓରେ ଦୂରଦର୍ଶନ କଥା କହିବା କାରଣ ଆମର ଆଗକୁ ଯେଉଁ ଭିଡ଼ିଓ ଆସିବ ଦୂରଦର୍ଶନ ଉପରେ ଆସିବ, ସେଥିପାଇଁ ଆମେ ଭାବିଲୁ ଆଜି ଆପଣମାନଙ୍କ ପାଇଁ ଦୂରଦର୍ଶନ କିଛି ସ୍ମୃତି ଭରା ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବୁ। ସେ ବିଜ୍ଞାପନ ହେଉ କିଛି ସିରିଏଲର ହେଉ, ଆପଣମାନଙ୍କ ପାଖକୁ ଆଣିବୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏଇଭଳି କିଛି ସ୍ମୃତି ଭରା ଭିଡ଼ିଓ ଏବଂ ଜଣା ଅଜଣା କଥା ଫୁଲ୍ ପ୍ୟାକେଜ୍ ନେଇକି ଆମେ ଆପଣଙ୍କ ପାଖକୁ ଆସିବୁ। ତ ଭିଡ଼ିଓଟି ଆମେ ଯେଉଁ ଏବେ ଆପଣଙ୍କ ପାଖରେ ଚାଲୁ କରିବୁ, ସିରିଏଲ୍ ବାଇ ସିରିଏଲ୍ ଆମେ ଗୋଟେ ଗୋଟେ ଆଡ଼୍ ଆପଣଙ୍କୁ ଦେଖେଇବୁ। ଦୂରଦର୍ଶନ ସେଇ 90 ଦଶକର ଆଡ଼୍, ଆପଣଙ୍କୁ କେଉଁ ଆଡ଼୍ଟି ଭଲ ଲାଗେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ।
फिर विश्वास करें, कोलगेट डेंटिस्ट का सुझाया नंबर 1 brand Cadbury Eclairs Crunch, slow slow मजे लो।
ये है दूरदर्शन और आप देख रहे हैं नेशनल चैनल।
नीमा रोज, नीमा रोज, रोज रोज नीमा रोज, गुलाबों की खुशबू रोज रोज, रेशम सी त्वचा रोज रोज, नीमा रोज बदन में एक जादू जगाए रोज। शुभ शुभ रुबा रुबा पा पा पा। नीमा रोज, नीमा रोज, रोज रोज नीमा रोज, नीमा रोज, नीमा रोज।
ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ, ଖୁସି ଭରି ଦେବା ଜୀବନେ ତାଙ୍କର, ଏମାନେ ସଜେଇବେ ସ୍ୱପ୍ନ କାଲିର, ସ୍ୱପ୍ନ ତାଙ୍କର ଆମେ ସାକାର କରେଇବା। ଭାବ ଥରେ ଭାବ ଆମ ଝିଅଙ୍କ କଥା ଭାବ। ଝିଅ ବି ସ୍କୁଲ ଯିବ, ପଢ଼ା ଲେଖା ଶିଖିବ, ନିଜ ହାତେ ନିଜ ଭାଗ୍ୟ ଗଢ଼ିବ, ଭାଇ ପରି ଭଉଣୀ ବି ପଢ଼ିବ ପାଠ। ଝିଅ ଆମ ଘରର ଆଶା ଓ ଭରସା, ତାର ବି ପୂର୍ଣ୍ଣ ହେଉ ଇଚ୍ଛା ଅଭିଳାଷ, ବାଧା ହଟେଇବା ଆଗେଇ ନେବା। ଭାବ ଥରେ ଭାବ ଆମ ଝିଅଙ୍କ କଥା।
तीन मीठा पान देना।
पनुआ कैले के मनुआ के लैले, गोरे गोरे मुकड़े पे लाली रचैले, गोरे गोरे मुकड़े पे छुट्टा नहीं है।
भैया, हम क्लोरोमिंट क्यों खाते हैं?
अबे भैया, अब दोबारा मत पूछना, डैम फूल।
पनवा।
सबको पता है क्लोरमिंट में है हर्बासॉल, जो सांसों को दे ताजगी। दोबारा मत पूछना।
ओहो दीपिका जी, आइए आइए, लीजिए आपका सब सामान तैयार।
ये नहीं, वो निरमा सुपर नीली डिटर्जेंट टिकिया।
लेकिन आप तो वो हमेशा महंगी वाली टिकिया
लेती थी, जब वही महंगे दामों वाली क्वालिटी, वही सफेदी, वही झाग कम दामों में मिले तो कोई ये क्यों ले, वो न ले।
मान गए।
किसे?
आपकी पारखी नजर और निरमा सुपर दोनों को।
अब निरमा सुपर, धुलाई का सुपर दाम, दाम फिर भी कम।
Nirma, Nirma, washing powder Nirma, washing powder Nirma, दूध सी सफेदी निरमा से आए, रंगीन कपड़ा भी खिल खिल जाए, निरमा ने बांधा समा, वॉशिंग पाउडर निरमा। थोड़ा सा पाउडर और झाग ढेर सारा, घर भर के कपड़ों को पल में निखारा। हेमा, रेखा, जया और सुषमा, सबकी पसंद निरमा, वॉशिंग पाउडर निरमा। कम कीमत में अधिक सफेदी लाया निरमा, इसीलिए तो घर घर में आया निरमा। Washing powder Nirma, washing powder Nirma, Nirma.
एक दिन जब लैला रूठी, मजनू की किस्मत फूटी। जब लैला लगी सताने, तब मजनू लगा मनाने। उतने में टपका खोटा सिक्का, फिल्मी स्टाइल में बोली लैला,
रानी पानी।
मजनू की पार्टी में हुई हलचल, बोले
Wait, that's my gal.
Prove it.
Majnu ने खाई मिंटो फ्रेश, मिंटो फ्रेश। लैला फिर से हुई इम्प्रेस। और इस बार भी मजनू ने कुछ नहीं किया, जो किया मिंटो फ्रेश की ताजगी नहीं किया।
तो याद रहे, लैला को करना हो इम्प्रेस तो हर मजनू को खाना होगा मिंटो फ्रेश। बोले तो एकदम।
तुम हुस्न परी, तुम जाने जहां, तुम सबसे हसीं, तुम सबसे जवान।
सौंदर्य साबुन निरमा, सौंदर्य साबुन निरमा।
क्या रंग खिला, क्या रूप सजा, मैंने ही नहीं दुनिया ने कहा।
सौंदर्य साबुन निरमा।
यूं खिली खिली यूं संवर संवर, जाने जिगर तुम चली कहाँ।
सौंदर्य साबुन निरमा, सौंदर्य साबुन निरमा।
तुम हुस्न परी, तुम जाने जहां, तुम सबसे हसीं, तुम सबसे जवान।
सौंदर्य साबुन निरमा, सौंदर्य साबुन निरमा, सौंदर्य साबुन निरमा।
जब एयरटेल और नोकिया एक साथ मिले तो गर्व से बोलो, हेलो।
Hello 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 hello.
hello hello
ଦେଇ ନୈବେଦ୍ୟ ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ଦର୍ଶକ ବନ୍ଧୁ, ଇଏ ଥିଲା 90 ଦଶକର କିଛି ପୁରୁଣା ବିଜ୍ଞାପନ। ମୁଁ ଭାବୁଛି, ଆଶା ରଖୁଛି ଆପଣମାନଙ୍କୁ ପୁରୁଣା ଦିନର ନିହାତି ମନେ ପକାଇ ଦେଇଥିବ। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ଫଟୋ ଦେଖେଇବୁ ଓଡ଼ିଆ ହିରୋଙ୍କର, ବୁଦ୍ଧାଦିତ୍ୟ, ତାଙ୍କ ନାମ ବୁଦ୍ଧାଦିତ୍ୟ। ସେ 90 ଦଶକରେ ଗୋଟେ ହିନ୍ଦୀ ସିରିଏଲ୍ କରିଥିଲେ, ଯାହା ବହୁତ ଚର୍ଚ୍ଚିତ, ବହୁତ ସୁନ୍ଦର ସିରିଏଲ୍ ଥିଲା। ସେ ସିରିଏଲ୍ଟିର ନାମ କ'ଣ, ଆମକୁ ଏଇ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହିନ୍ଦୀ ସିରିଏଲ୍।